ଗୋଟେ ପଟେ ଦଶହରା, ଅନ୍ୟପଟେ ଆକ୍ସନ ମୋଡରେ ପୋଲିସ। ସାବାଡ ହେବେ ଚୋରା ମଦ ବ୍ୟବସାୟୀ। ଆଗକୁ ଆସୁଛି ପବିତ୍ର ଦଶହରା। ଗୋଟେ ପଟେ ସାରା ଜିଲ୍ଲା ରହିବ ଚଳଚଞ୍ଚଳ, ଶ୍ରଦ୍ଧାଳୁମାନଙ୍କର ଲାଗିବ ଭିଡ଼। ଅନ୍ୟପଟେ ବଢ଼ିପାରେ ନିଶାଚରଙ୍କ ଆତଙ୍କ, ଯାହାକୁ ନଜରରେ ରଖି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ, ଯାହାକୁ ନେଇ ଜଗତସିଂହପୁର ଓ ତିର୍ତ୍ତୋଲ ଏସ୍ଡିପିଓ ବର୍ତ୍ତମାନ ଆକ୍ସନ ମୋଡରେ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ଗହଳିରେ ଚାଲୁଥିବା ଚୋରା ମଦ, ଗଞ୍ଜେଇ, ଧଳା ଜହର ବିକୁଥିବା ବେପାରୀମାନଙ୍କ ଉତ୍ପାତକୁ ରୋକ ଲଗାଇବା ନେଇ ପ୍ରତ୍ୟେକ ଥାନା ଅଧିକାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଯାହାକୁ ନେଇ ଜଗତସିଂହପୁର ଥାନା ଅଧିକାରୀଙ୍କ ଗୋଟେ ପଟେ ଚେତାବନୀ, ଅନ୍ୟପଟେ ନିଶା ବେପାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବର୍ତ୍ତମାନ ଜଗତସିଂହପୁର ଅଞ୍ଚଳରେ ଦିନକୁ ଦିନ ଚୋରା ମଦ, ଗଞ୍ଜେଇ, ଚରସ ବେପାରୀମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଯାହାପାଇଁ କାହାର ଘର ଉଜୁଡ଼ି ଗଲାଣି ତ କିଏ ଦୁର୍ଘଟଣାର ଶିକାର ହୋଇ ଜୀବନସାରା ଦିବ୍ୟାଙ୍ଗ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ଅନ୍ୟପଟେ ଚୋରି, ଡକାୟତି, ହିଂସା, ଦାଦାଗିରି, ଅପହରଣ, ବଳାତ୍କାର ଅଭିଯୋଗର ଲମ୍ବା ଲାଇନ୍ ଲଗାଉଛନ୍ତି ଥାନାରେ। ଅନ୍ୟପଟେ ଅନେକ ପାଠପଢ଼ୁଆ ଛାତ୍ରଛାତ୍ରୀ ନିଶା ପାଇଁ ପଥଭ୍ରଷ୍ଟ ହେବାକୁ ଲାଗିଛନ୍ତି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ଆଗକୁ ଦଶହରା ପର୍ବ। ଏହି ଅବସରରେ ଜଗତସିଂହପୁର ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ଥିବାବେଳେ ଅନେକ ସ୍ଥାନରେ ଚଢ଼ାଉ କରି ଅନେକ ଚୋରା ନିଶା ବେପାରୀମାନଙ୍କୁ ବାନ୍ଧିବା ସହିତ ଅନେକ ଚୋରା ମଦ, ଧଳା ଜହର ଜବତ କରିଥିଲେ ମଧ୍ୟ ଅନେକ ବେପାର ଜାରି ରଖିଛନ୍ତି। ଯାହାକୁ ନେଇ ଜଗତସିଂହପୁର ଥାନା ଅଧିକାରୀ ଏକ ସ୍ପେଶାଲ ସ୍କ୍ୱାଡ ଗଠିତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ତରେକୁନ୍ଦ ଫାଣ୍ଡି ଅଧିକାରୀ ଉକ୍ତ ସିଙ୍ଗାରପୁର ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କଠାରୁ ପାଞ୍ଚ କରିବା ସହିତ ଏକ ସ୍କୁଟର ଜବତ କରିଥିବା ବେଳେ ଅନ୍ୟପଟେ ନାଲିବର ଆରଟିଓ ଛକ ନିକଟରେ ବାସୁକୃଷ୍ଣା ହୋଟେଲରେ ଚୋରା ମଦ କାରବାର ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଜଗତସିଂହପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଭାବେ ବାସୁକୃଷ୍ଣା ହୋଟେଲ ଅଚାନକ ଚଢ଼ାଉ କରାଯାଇଥିଲା। ଉକ୍ତ ହୋଟେଲରୁ 129 ପିସ୍ 30.140 ଲିଟର ଫରେନ୍ ଲିକର ଜବତ କରିବା ସହିତ ହୋଟେଲ ମାଲିକ ସର୍ବେଶ୍ୱର ଖୁଣ୍ଟିଆକୁ ମଧ୍ୟ ଗିରଫ କରିଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ବୋଲି ଜଗତସିଂହପୁର ଥାନା ଅଧିକାରୀ ସରୋଜକାନ୍ତ ସାମଲ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଚୋରା ନିଶା ବେପାରୀମାନଙ୍କୁ ବାନ୍ଧିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଚୋରା ନିଶା ବେପାରୀମାନେ କେତେ ସୁଧୁରୁଛନ୍ତି, ନଚେତ କଳା ଅନ୍ଧାରୀ କୋଠରୀ ପଶିବାକୁ ରେଡି ରୁହନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଗକୁ ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଇଛି, ବର୍ତ୍ତମାନ ଆଗକୁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ସେ ଉପଲକ୍ଷେ ଆମର ଏ ସହରରୁ କି ଗାଁ ଗହଳିରୁ ଟୋଟାଲ ନିଶା ନିବାରଣ ପାଇଁ ମଦ ସବୁ ସିଜ୍ ହେବ। ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଆରି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ସିଜ୍ କରା ହିଁ ସେଟା କେମିତି ରୋକାଯାଇପାରିବ, ସେ ପ୍ରତି ଦୃଷ୍ଟି ଦିଆଯିବ। ଏବେ ବି ମଦ, ବ୍ରାଉନ୍ ସୁଗାର ଆରି ଉପରେ ସବୁ ରେଡ୍ କରାଯାଇଛି, ଆଗକୁ ବି ଜୋରଦାର କରାଯିବ। ଏବେ ବି ଅପରେସନ୍ ଚାଲୁ ରହିଛି। ଆଜି ସେ ହୋଟେଲ ଆରଟିଓ ଛକରେ ବାସୁକୃଷ୍ଣ ହୋଟେଲରୁ 129 bottle foreign liquor seize ହେଇଛି, 30.140 litre hotel ମାଲିକଠୁ ସିଜ୍ ହେଇଛି। ହୋଟେଲ ମାଲିକ ଆରେଷ୍ଟ ହେଇଛି। ଆଗାମୀ ଦିନରେ ଏଇଭଳି ଚଢ଼ଉ ଜାରି ରହିବ। ମଦମୁକ୍ତ ସହର କରାଯିବ। ସହର ହଉ, ଗାଁ ଗହଳିରେ ସବୁବେଳେ ମଦ ରେଡ୍ କରାଯିବ। ମଦ, ବ୍ରାଉନ୍ ସୁଗାର ଏସବୁ ପୁରା ମୁକ୍ତ କରାଯିବ। ମଦ, ଚୋରା ମଦ ବିକ୍ରି ଦ୍ୱାରା ବହୁତ ଅସାମାଜିକ ବ୍ୟକ୍ତି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଗୁଣ୍ଡା ବଦମାସ ଏସବୁ ବଢ଼ି ଚାଲୁଛି। ତେଣୁ ସେଥିପ୍ରତି ସେ ପୋଲିସ ବର୍ତ୍ତମାନ ସେସବୁ ନ ହେବା ପାଇଁ ଲୋକଙ୍କ ମନରେ ସଜାଗ ସଚେତନ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ସେସବୁ ବନ୍ଦ ହୋଇ ଶାନ୍ତି ଶୃଙ୍ଖଳା ସହିତ ଯଦି ପୂଜା ପାର୍ବଣ ଋତୁ କଟିବ, ସେଥିପ୍ରତି ଦୃଷ୍ଟି ଦେଉଛି।